ସାମ୍ପ୍ରତିକ କରୋନା କାଳରେ ସମସ୍ତ ସରକାରୀ ଅଧିକାରୀ ମହାମାରୀକୁ ନିୟନ୍ତ୍ରଣ ପାଇଁ ବ୍ୟସ୍ତ ଥିବାବେଳେ କିଛି ମୁନାଫାଖୋର ବ୍ୟବସାୟୀ ନିଜର ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ଅନୈତିକ ଉପାୟ ଅବଲମ୍ବନ କରିବାକୁ ପଛାଇ ନାହାନ୍ତି। ନିକଟରେ ଲୌହ ଖଣିଜର ବ୍ୟାପକ ଚୋରି ଲୋକଲୋଚନକୁ ଆସିଥିବା ବେଳେ ଲଘୁ ଖଣିଜ ପଦାର୍ଥ ଯେମିତିକି ବାଲି, ମୁରୁମ ପଥର ଇତ୍ୟାଦି ଚୋରାଚାଲାଣକାରୀ ମଧ୍ୟ ବେଶ୍ ସକ୍ରିୟ ହୋଇଉଠିଛନ୍ତି। ଏହା ବ୍ୟତୀତ ବିଗତ ଦିନରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନର ଅଞ୍ଚଳରୁ ମିଥ୍ୟା ଟିପିରେ ବାଲିର ଚୋରାଚାଲାଣ ମଧ୍ୟ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଥିଲା ଏବଂ ପ୍ରଶାସନ ମଧ୍ୟ କିଛି ପରିମାଣରେ ଏହାକୁ ରୋକିବାର ସଫଳ ହୋଇଥିଲା। ଠିକ୍ ସେହିପରି ଆଜି ବଡ଼ବିଲ ତହସିଲ ଅନ୍ତର୍ଗତ ବଲାଣୀ ଓଭରବ୍ରିଜ ନିକଟର ଏକ ସ୍ଥାନରୁ ଚୋରା ଭାବରେ ମୋରମ ଉତ୍ତୋଳନ ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ ଓ ରାଜସ୍ୱ ନିରୀକ୍ଷକ ପୀର ମହମ୍ମଦ ଖାଁ ସଦଳ ବଳେ ଗୋଟେ ହାଇବା ଓ ଜେସିବି ମେସିନ୍କୁ ଜବତ କରିଛନ୍ତି। ରୟାଲ୍ଟି ଓ ଜୋରିମାନା ବାବଦକୁ ସମୁଦାୟ 2,25,000 ଟଙ୍କା ଆଦାୟ କରିଛନ୍ତି। ଏହି ଅନୈତିକ କାର୍ଯ୍ୟ SS and Agency Private Limited ନାମକ ଏକ ଠିକା ସଂସ୍ଥା ଏହି କାମକୁ କରୁଥିବା ବଡ଼ବିଲ ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।